ଚରଣ ପଖାରି କିନ୍ନି ଅତି ପୂଜା, ସୋ ସମ ଆଜ ଧନ୍ୟ ନାହିଁ ଦୂଜା। ବିବିଧ ଭୀତି ଭୋଜନ କରବାବା, ମୁନିବର ହୃଦୟ ହରସ ଅତି ପାବା। ତ ଯେତେବେଳେ ଚରଣ ପଖାରି କିନ୍ନି ଅତି ପୂଜା, ତାଙ୍କର ପାଦ ପଦ୍ମକୁ ଧୋଇକରି ଯଥାବିଧି ପୂଜା କରିବା ଆରମ୍ଭ କଲେ ଏବଂ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମାନେ ଦେଲେ ତାଙ୍କୁ। ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଅତି ସୁନ୍ଦର ଭୋଜନ ଗୁଡ଼ିକ ଦେଲେ। ଇଏ ଅତି ଖୁସି ହେଇଗଲେ। ଏଇ ସମୟରେ ମୁନି କହିଲେ ଯେ ମୋର କିଛି ମାଗିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସି। ଦଶରଥ କହିଲେ କି ଭାଗ୍ୟ ମୋର, ଆପଣ ମାଗିବେ, କଣ ମାଗନ୍ତୁ ମୁଁ ଦେବି। ତାହେଲେ କଣ ମାଗିଲେ ବିଶ୍ୱାମିତ୍ର? ନା ଅନୁଜ ସମେତ ଦେହୁ ରଘୁନାଥା, ନିଶିଚର ବଦ୍ଧମେ ହବ। ମୋର କିଛି ଆବଶ୍ୟକ ନାହିଁ, ଅନୁଜ ସମେତ ଦେହ ଓ ରଘୁନାଥ, ଠାକୁର ଲକ୍ଷ୍ମଣ ଆଉ ରଘୁନାଥକୁ ମତେ ଦିଅନ୍ତୁ। ଦଶରଥ କହିଲେ କଣ ପାଇଁ ଦେବି? ନା ମୁଁ ତାଙ୍କୁ ନିଅନ୍ତି, ଆଶ୍ରମରେ ରଖନ୍ତି, ମୁଁ ଟିକେ ଶାନ୍ତିରେ ଯଜ୍ଞ କରିପାରନ୍ତି, ମୁଁ ସେଥିପାଇଁ ନେବି। ଆମେ ସବୁ କାମରେ ଠିକ ଅଛୁ, କିନ୍ତୁ ଯଦି କୁହାଯିବ ମଠ କାମ ଆଶ୍ରମ କାମ, ବଡ଼ କୃପଣତା ପ୍ରକାଶ କରିବା। ଯଦି କହିବା ଆମେ ଗୋଟେ ବଡ଼ ଭୋଜି କରିବା, ପୁରା ଚିକେନ ମଟନ ହବ, ମାଛ ମାଂସ ହବ, ଯଦି ପାରିବା ଆସିବ ମଧ୍ୟ, ଦୋକାନ ମଧ୍ୟ ଆସିବ, କାଉଣ୍ଟରରୁ ଆସିବ, ସବୁ ହବ, ଆମର ଭଲ କାମ ସବୁ ହବ। ଯଦି କହିବୁ ଆଜ୍ଞା ମଠଟା ଆମେ କରିବା, ମଠ ହେଲା, ଆଚ୍ଛା ମଠର ଯୋଉ ବାବାଜୀ ରହିବେ ଯଦି କିଛି ଟିକେ ଦବା, ନା ସେଟା ଦେଇ ହବନି, ସେଥିରେ କୃପଣତା ପ୍ରକାଶ କରିବା। ଯଦି କହିବୁ ତାହେଲେ ଭୋଜି ଖାଇଦେଇକି ଆଜି ଆସିବା, ବା ଚାଲ ଅଲଗା ଅମୁକ କୌଣସି କାମ କରିକି ଆସିବା, ତାହେଲେ ସାଙ୍ଗେ ସାଙ୍ଗେ ଆମ ପାଦ ମାନେ ଉଠୁନଥିଲେ ବି ଉଠିବ, ପାଦ ଉଠୁନଥିଲେ ବି ଉଠିବ, ଗୋଡ଼ ବିନ୍ଧା ହଉଥିଲେ ବି ଗୋଡ଼ ବିନ୍ଧା ସେଇନା ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଛୋଟ ଛୋଟ ପିଲାମାନେ ଭୋଜି ଥିବ ମାନେ ଟ୍ୟୁସନ ଫ୍ୟୁସନ ବନ୍ଦ କରିକି ପଳେଇବେ। ଭୋଜି ହଉଥିବ ମାନେ ଟ୍ୟୁସନ ବନ୍ଦ। ଆଉ ସବୁଦିନ ତ ଟ୍ୟୁସନ ଯାଉଛି, ସେଇ ଦେଖୁଛି, ସେଇ ଗୁରୁଜୀ ପଢଉଛନ୍ତି, ଆଉ କଣ ଆଜି ଟିକେ ଭୋଜି ପଳେଇଲେ ଅସୁବିଧା କଣ? ମୁଁ ତ ସବୁଦିନ ଯାଉନି। ସେମିତି ହଁ, ତା ବୋଲି ଯେ ଭୋଜି ଯିବାନି କି ଡାକିବ ଯିବାନି ସେଥିପାଇଁ ମନା ନାହିଁ। ଯଦି କୁହାଯିବ ମଠ କାମ ପାଇଁ ଟିକେ ଦବା, ଆଶ୍ରମ କାମ ପାଇଁ ଦବା, ତାହେଲେ ବଡ଼ କୃପଣତା ପ୍ରକାଶ କରନ୍ତି ଆମେ ଲୋକମାନେ। ଠାକୁରଙ୍କ କାମରେ କିଛି ଦବା, ଆରେ ତମର ମଙ୍ଗଳ ହବ, ଆଉ କା ମଙ୍ଗଳ ହବ? ଠାକୁରଙ୍କ କାମରେ ଦେଲେ ଯିଏ ଶୁଣନ୍ତୁ, ସେଇ ଯୋଉ ଅର୍ଥଟି ଆପଣ ପାଉଛନ୍ତି କିଛି କର୍ମ କରି, ବା ଆପଣ କିଛି ମାନେ ଯାହା ଆପଣ ନିଜ କର୍ମ କରି ଯାହା ଅର୍ଥ ଆପଣ ମାନେ ପାଉଛନ୍ତି, ଆଉ ସେ ଅର୍ଥ କାହା କୃପାରୁ ପାଉଛନ୍ତି? ସେ କର୍ମଟି ଦେଲା ଆପଣଙ୍କୁ କିଏ? ଭଗବାନ ଦେଲେ। ଆଉ ଭଗବାନ ତ ଆମକୁ କର୍ମ ଦେଲେ, ଭଗବାନ ମଧ୍ୟ ଆମକୁ ଅର୍ଥ ଦେଲେ, ଭଗବାନ ସବୁ କିଛି ଦେଲେ, ଆମେ କଣ ତାଙ୍କୁ ଦବା? ସେଇଥିରୁ ସିଏ ଯାହା ଦେଲେ ଆମେ ତାକୁ ହିଁ ଦବା। ଭଗବାନ ଯାହା ଦେଲେ ଆମେ ତାକୁ ହିଁ ଦବା, ଆଉ କିଛି ଅଲଗା ଜିନିଷ ତାକୁ ଦେଇପାରିବା କି? ଆଉ ତ ଅଲଗା ଜିନିଷ କିଛି ଦେଇପାରିବାନି। ଯାହା ଦବା ଆମେ ହିଁ ତାଙ୍କୁ, ସିଏ ଯାହା ଦେଇଛନ୍ତି ସେଥିରୁ ଆମେ ତାଙ୍କୁ କିଛି ଦବା। କାରଣ ଜଗତକୁ ଯିଏ ଯୋଗାଉଛି ଖାଦ୍ୟ, ତାହାକୁ କି କିସ ଦେବ ନୈବେଦ୍ୟ। ଜଗତକୁ ଯିଏ ଯୋଗାଉଛି ଖାଦ୍ୟ, ଯିଏ ଜଗତକୁ ଖାଦ୍ୟ ଯୋଗାଉଛି, ତାହାକୁ କି କିସ ଦେବ ନୈବେଦ୍ୟ, ତାକୁ ଆମେ କଣ ନୈବେଦ୍ୟ ଦବା? କଣ ତାକୁ ନୈବେଦ୍ୟ ଦବା ଆମେ? ସେ ଜଗତକୁ ଖାଦ୍ୟ ଯୋଗାଉଛନ୍ତି ନା। ସେମିତି ଭଗବାନଙ୍କ କର୍ମରେ ଅର୍ଥ ଉପାର୍ଜନ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଆମେ ସବୁଥିରେ ଠିକ, କିନ୍ତୁ ମଠ ଆଶ୍ରମ କାମ କହିଲେ ଆମ ମୁହଁ ଶୁଖିଯିବ। ମଠ କାମ କଲେ ଆମ ମୁହଁ ସାଙ୍ଗେ ସାଙ୍ଗେ ଶୁଖିଯିବ, ସେଇ କାମଟା ହେଇପାରିବ ନାହିଁ। ଆଉ ଯୋଉ କାମ କହିବ ମୋର ହେଇଯିବ, କିନ୍ତୁ ସେ କାମ ହେଇପାରିବ ନାହିଁ। ଆଜି କାଉଣ୍ଟରକୁ ଯିବା, ଯେତେ ଆଣିବା କଥା ହବ, ଅସୁବିଧା ନାହିଁ, ଯେତେ ଆଣିବ ମୁଁ ଦେବି, ମୁଁ ଆଜି ପଇସା ସମସ୍ତଙ୍କୁ ଦେବି। ଆଜି ଆଣିବା, ଭୋଜି ହବ ବା ଯିବା ଖାଇବା, ଯାହା ଖାଇବ ମୁଁ ତମକୁ ଦେବି, ମୁଁ ଏକା ପଇସା ଦେବି, ମୁଁ ତମକୁ ଖାଇବାକୁ ଦେବି। ଆରେ ମଠକୁ ତ ଯଦି କୁହାଯିବ ମଠକୁ ଟିକେ ଦେ, ତୁ ତ କହୁଛୁ ସମସ୍ତଙ୍କ ପଇସା ତୁ ମଠକୁ ଦେ, ନା ନା ସେଇଟା ହେଇପାରିବ ନାହିଁ, ମୁଁ ତ ମୋ ପଇସା ଏକା ଦେଇପାରିବିନି, ସମସ୍ତଙ୍କୁ ପଇସା କଣ ଦେବି? ସେମିତି ଦଶରଥ ମହାରାଜ କହିଲେ ନା ନା ମତେ ଭଲ ଲାଗୁନି, ମୁଁ ଦେଇପାରିବିନି। ବିଶ୍ୱାମିତ୍ର ଭାରି କାକୁତି ମିନତି କଲେ, ନା ମତେ ଆପଣ ଦିଅନ୍ତୁ। ଏ ସମୟରେ ରାମ ଦଶରଥକୁ ବୁଝିଲେ, ବାପା ଅତି ଆଦରରେ ରାଜା ଦୁଇ ପୁଅକୁ ଡାକିଲେ, କଣ ଡକାଇଲେ? ଅତି ଆଦର ଦଉ ତନୟ ବୋଲାଏ, ହୃଦୟ ଲାଇ ବହୁ ହି ଭାତି ଶିଖାଏ। ଶ୍ରୀରାମ ରାମ ଶ୍ରୀରାମ ଜୟ ଜୟ ରାମ। ବୋଲ ରାମଚନ୍ଦ୍ର ଭଗବାନ କି ତ ଅତି ଆଦରେ ଦଉ ତନୟ ବୋଲାଏ, ହୃଦୟ ଲାଇ ବହୁ ଭାତି ଶିଖାଏ।
ଜୟ।
ରାଜା ବଡ ଆଦରରେ ଦୁଇ ପୁଅଙ୍କୁ ଡକାଇଲେ, ହୃଦୟରେ ଲଗାଇ ବହୁ ପ୍ରକାର ଉପଦେଶ ଦେଲେ। ତାପରେ ବିଶ୍ୱାମିତ୍ରଙ୍କୁ କହିଲେ, ହେ ନାଥ, ଏ ଦୁଇ ପୁତ୍ର ହଉଛନ୍ତି ମୋର ପ୍ରାଣ। ତ ହେ ମୁନି, ବର୍ତ୍ତମାନ ଆପଣ ହିଁ ଏମାନଙ୍କର ପିତା, ଆପଣଙ୍କ ଛଡା ଏମାନଙ୍କର ଆଉ କେହି ନାହାନ୍ତି, ଆପଣଙ୍କ ଛଡା ଆଉ ଏମାନଙ୍କର କେହି ବି ନାହାନ୍ତି। ତ ସେଇଥିପାଇଁ ଆପଣ ଏହାକୁ ନିଅନ୍ତୁ, ଆଦରରେ ସତ୍କାର କରନ୍ତୁ ଏବଂ ଆମର କିଛି ଅସୁବିଧା ନାହିଁ। ରାମ ଲକ୍ଷ୍ମଣ ଯାଇଛନ୍ତି ଏବଂ ଗଲା ଅରୁଣ ନୟନ ଉର, ମାନେ ଯିଏ ସମସ୍ତ ମୁନିଙ୍କର ପ୍ରାଣ, ସମସ୍ତଙ୍କ ଜୀବନ, ସମସ୍ତଙ୍କ ପ୍ରାଣ, କିଏ ସିଏ? ଭଗବାନ ଶ୍ରୀ ରଘୁନାଥ। ଅରୁଣ ନୟନ ଉର ବାହୁ ବିଶାଲା, ନୀଳ ଜଲ ଯତନୁ ଶ୍ୟାମ ମାଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ରାମଚନ୍ଦ୍ର ଭଗବାନ କି ଭଗବାନ ଅରୁଣ ନୟନ, ବିଶାଳ ବକ୍ଷ, ବିଶାଳ ବାହୁ, ନୀଳ ନବଘନ ସୁନ୍ଦର ବଦନ, ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖିଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୁଳ ପ୍ରଭା।
ଜୟ।
ନୀଳ ନବଘନ ସୁନ୍ଦର ବଦନ, ଶ୍ରୀମୁଖେ ଶୋଭନ୍ତି, ତାଙ୍କ ଶ୍ରୀମୁଖଟି, ତାଙ୍କ ମୁଖଟି ଏତେ ସୁନ୍ଦର ଥିଲା ଯେ ଭଗବାନଙ୍କର ତ ସବୁ କିଛି ଅମୃତ ନା। ଗତକାଲି ବୋଧେ କହୁଥିଲି, ଭଗବାନଙ୍କର ସବୁ କିଛି ଅମୃତ, ଭଗବାନଙ୍କର ସବୁ କିଛି ସୁନ୍ଦର। ଅଧର ଅମୃତଂ, ବଦନ ଅମୃତଂ, ନୟନ ଅମୃତଂ, ହସିତ ଅମୃତଂ, ହୃଦୟ ଅମୃତଂ, ଗମନ ଅମୃତଂ, ମଧୁରାଧିପତେ ରଖିଲ ମଧୁର। ଭଗବାନଙ୍କର ସବୁ ହଉଛି ମଧୁର, ଆଉ ଭଗବାନଙ୍କର ସବୁ ହଉଛି ଅମୃତ। ସେମିତି ଭଗବାନଙ୍କ ରୂପ ଏତେ ସୁନ୍ଦର ଥିଲା, କୋଟି କନ୍ଦର୍ପ ଦର୍ପ ବେଶକୁ ସାଜି ଭଗବାନ ରଘୁନାଥ ଯାଇଛନ୍ତି। ବିଶ୍ୱାମିତ୍ର, ଲକ୍ଷ୍ମଣ, ରାମ ସାଙ୍ଗେ ସାଙ୍ଗେ ରଘୁନାଥଙ୍କ ମାନେ ସାଙ୍ଗେ ସାଙ୍ଗେ ଯାଉଛନ୍ତି ଏବଂ ଯାଉ ଯାଉ ବିଶ୍ୱାମିତ୍ର ବାଟରେ ତାଡ଼କାସୁରୀକୁ ଦେଖେଇଦେଲେ। ଯେତେବେଳେ ତାଡ଼କାସୁରୀକୁ ଦେଖେଇଦେଲେ, ରାମ ଗୋଟିଏ ଶରରେ ତାର ପ୍ରାଣ ହରିନେଲେ। ମାତ୍ର ଗୋଟିଏ ଶର, ଗୋଟିଏ ଶରରେ ସେ ତାର ପ୍ରାଣ ହରିନେଲେ। ତାପରେ ପରେ ବିଶ୍ୱାମିତ୍ର ଆସି ରାମଙ୍କୁ ପରାମର୍ଶ ନେଲେ, ମୁଁ ଯଜ୍ଞ କରିପାରିବି ତ? ନା, ହଁ, ଆପଣ ଆନନ୍ଦରେ ଯଜ୍ଞ କରନ୍ତୁ, ଯାହା ଅସୁବିଧା ହୁଏ ମୁଁ ଅଛି ନା, ମୁଁ ନିଶ୍ଚୟ ସବୁ ଠିକ କରିବି। ବିଶ୍ୱାମିତ୍ର ଯଜ୍ଞ କଲେ, ହଠାତ୍ ମାରିଚ ରାକ୍ଷସ ଆସିକିରି ପହଞ୍ଚିଲା। ଭଗବାନ ରଘୁନାଥ କଣ କଲେ? ବିନୁଫର ବାନ ରାମ ତହି ମାରା, ସତ ଯୋଜନଗା ସାଗର ପାରା। ଏକ ଫଳକ ନଥିବା ମୁନଟେ ମାରିଲେ, ଗୋଟେ ସରଟେ ମାରିଲେ, ଫଳକ ନାହିଁ ମାରିଲେ, ଶତ ଯୋଜନକ ସାଗର ପାରା, 7 ଯୋଜନ ସାଗର ପାରି ହେଇଗଲେ। ଫଳକ ନଥିବା, ଯଦି ଫଳକଟେ ଥାନ୍ତା ତାହେଲେ ତାଙ୍କ ଅବସ୍ଥା କଣ ହେଇଥାନ୍ତା? ହରିଓମ ତତ୍ସତ ହେଇଥାନ୍ତା, ଆଉ ସେ ନଥାନ୍ତେ। ଠିକ ସେମିତି 100 ଯୋଜନ ସମୁଦ୍ରର ଆରପଟେ ପଡ଼ିଗଲେ କି ମାରିଚ। ଏବଂ ତାପରେ ପରେ ଭଗବାନ ତାଡ଼କାସୁରୀ ସୁବାହୁ ରାକ୍ଷସକୁ ଗୋଟିଏ ବାଣ ମାରିଲେ, ଯୋଉ ବାଣ କି ଅଗ୍ନିବାଣ। ତାଡ଼କାସୁରୀକୁ ଦିବ୍ୟ କରିଦେଲେ, ତା ସହିତ ମାରିଚକୁ ମଧ୍ୟ ଶତଯୋଜନ ପୁରା ଗୋଟେ ଫଳକ ନଥିବା ସ୍ୱର୍ଣ୍ଣଟିଏ ମାରିଲେ। ଏବେ ସୁବାହୁ ରାକ୍ଷସକୁ ସେ ଅଗ୍ନିବାଣ ମାରୁଛନ୍ତି। ପାବକ ସର ସୁବାହୁ ପୁନି ମାରା, ଅନୁଜ ନିଶାଚର କଣ୍ଟକ ସଂହାରା। ଭଗବାନ ଜଗନ୍ନାଥ ସୁବାହୁକୁ ଦିବ୍ୟ ଗତି ଦେଲେ, ଅଗ୍ନିବାଣ ମାରିଲେ। ଏହି ସମୟରେ ସାନ ଠାକୁର ଲକ୍ଷ୍ମଣ ସୁବାହୁର ସମସ୍ତ ଯୋଉ ସେନାମାନେ ଆସିଥିଲେ, ସେ ସେନାମାନଙ୍କୁ ଦିବ୍ୟ ଗତିକୁ ପ୍ରଦାନ କଲେ। ତ ସେଇଠି ଭଗବାନ ରଘୁନାଥ କିଛି ଦିନ ରହି ବ୍ରାହ୍ମଣମାନଙ୍କ ପ୍ରତି ଦୟା କଲେ, ସେ ଆଶ୍ରମରେ ରହିଲେ।
ଏବଂ ତାପରେ ପରେ ଭଗବାନ ରଘୁନାଥ ଯାଇ ପହଞ୍ଚିଲେ ଯୋଉ ସ୍ଥାନରେ ଗୌତମ ମୁନିଙ୍କର ପତ୍ନୀ ଅହଲ୍ୟା ଅଭିଶାପ ବଶତଃ ପଥର ହୋଇଯାଇଥିଲେ।